ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଚାଉଳ ଜନ୍ତା ପୋଡ଼ ପିଠା ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ ଆଗରୁ ଅପଲୋଡ଼ କରିଛି ପୋଡ଼ ପିଠା। ମୁଁ ଆଗରୁ ପୋଡ଼ ପିଠା ଅପଲୋଡ଼ କରିଛି, ଭାଗ ମାପରେ କରିନାହିଁ, ତେଣୁକରି ଏଇ ପୋଡ଼ ପିଠା ଭାଗ ମାପରେ ପ୍ରସ୍ତୁତ କରିଛି। ଗୁଡ଼ 3 କପ୍ ନେଇଛି। ଏବେ ଗୁଡ଼ରେ 2 ଗିନା ପାଣି ଦେଇକି ଗୁଡ଼ଟା ବତୁରେଇ ନେବା।
ମୁଁ ଏଇ ଗିନାରେ 5 ଗିନା ଚାଉଳ ନେଇଛି। ଚାଉଳ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେଇଛି। ଏବେ ଚାଉଳଟା ବତୁରି ଗଲାଣି, ଏବେ ବାଟି ନେବା।
ଏଇଠି ମୁଁ କହି ରଖୁଛି, 5 ଗିନା ନେଇଛି ଚାଉଳ, 3 ଗିନା ନେଇଛି ଗୁଡ଼, 5 ଗିନା ନେଇଛି ପାଣି।
ଏଇଭଳି ଭାବରେ ଚିକଣ କରିକି ବାଟି ନେବା। ମୁଁ ଗୋଟେ ଗିନା ପାଣି ନେଇଥିଲି, ଗୋଟେ ଗିନାରୁ ହାଫ୍ ଗିନା ପ୍ରଥମ ଥରରେ ବାଟିଥିଲି। ଏବେ ଅବଶିଷ୍ଟ ପାଣି ଚାଉଳରେ ଦେଇଦେବା। ଏଇଭଳି ଭାବରେ ବାଟି ନେବା।
ସ୍ୱାଦ ଅନୁସାରେ ଲୁଣ ଦେବା, ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ତେଜପତ୍ର, ଅଦା ଛେଚା ଦେବା। ନଡ଼ିଆ କୋରା, ନଡ଼ିଆ ପାତି ଦେବା। ମନେ ରଖିବେ, ମିଠା ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଦେବେ। ଏବେ ଆମର ଗୁଡ଼ ପାଣିଟା ଭଲ ଭାବରେ ଫୁଟିଗଲାଣି। ମସଲା ଗୁଡ଼ ଭଲ ଭାବରେ ପାଣି ସହିତ ଫୁଟେଇ ନେବା। ଏବେ ଆମର ଯନ୍ତଣୀଟା ସିଝିଗଲାଣି। କଦଳୀ ପତ୍ର ଏଇଭଳି ଭାବରେ ଚାରିକର ଲଗେଇ ନେବା।
ଏବେ ଘିଅ ଦେବା। ଉପରେ ଟିକେ ପାଣି ହାତ ହେଇକି ଥାପି ନେବା, ଘିଅ ଦେବା। ଏଇଭଳି ଭାବରେ ଘିଅ ଲଗେଇ ନେବା। 5 ମିନିଟ୍ ହାଇ ଫ୍ଲେମ୍ରେ ବସେଇ ନେବା। ଆପଣ ଯଦି ପୋଡ଼ ପିଠାର ଯନ୍ତଣୀ ତଳେ କଦଳୀ ପତ୍ର ଅଧିକ ଦେବେ, ତାହେଲେ ଆପଣଙ୍କର ପୋଡ଼ ପିଠା ଅଧିକ ପୋଡ଼ିବ ନାହିଁ ଏବଂ ସହଜରେ ବାହାରି ଆସିବ ପ୍ରେସର କୁକରରୁ।